ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତାରିଣୀ ବେଡରୁମରେ ଶୋଇଥିବା ବେଳେ କହୁଛନ୍ତି, ଫୋନଟା କାହିଁକି ଆସୁନି ଯେ? ମୁଁ କେତେବେଳୁ ତାରା କଲ୍କୁ ୱେଟ୍ କରିଛି, ସେ କାହିଁକି କଲ୍ କରୁନି? ଲାଇଟ୍ ତ ଜଲୁଛି, ହେଲେ ଫୋନଟା କାହିଁକି ଆସୁନି? ମୋତେ ଲାଗୁଛି ଫୋନ୍ ବୋଧେ ରାଗି ଯାଇଛି। ଆଉ ତାପରେ କହୁଛନ୍ତି, I, I. ସେତେବେଳେ ତନୁଜା ଆସନ୍ତି ଆଉ କୁହନ୍ତି, କ'ଣ ହେଲା ମା? ତାପରେ ତାରିଣୀ କହୁଛନ୍ତି, ମୁଁ କେତେବେଳୁ ତାରାକୁ ଅପେକ୍ଷା କରିଛି, ସେ କଲ୍ କରୁନି ଆଉ ଘରକୁ ବି ଆସୁନି। ତାପରେ ତନୁଜା କହୁଛନ୍ତି, ମା, ସେ ବ୍ୟସ୍ତ ଥିବ। ସେତେବେଳେ ତାରିଣୀ କହୁଛନ୍ତି, ମୋତେ ଏବେ ତାରା ଦରକାର। ତାପରେ ତନୁଜା କହୁଛନ୍ତି, ଠିକ ଅଛି, ତାହେଲେ ମୁଁ ତାରାକୁ କଲ୍ କରୁଛି। ତାପରେ ତାରିଣୀ କହୁଛନ୍ତି, କ'ଣ ହେଲା ଆଈ, ତାରା ଆସିବ ନା? ତାପରେ ତନୁଜା ଇମୋସନାଲ ହୋଇ କହୁଛନ୍ତି, ହଁ, ସେ ଆସିଯିବ, ହେଲେ ତୋର କିଛି ଦରକାର କି ମା? ସେତେବେଳେ ତାରିଣୀ କହୁଛନ୍ତି, ନାଇଁ, ମୋତେ କିଛି ଦରକାର ନାହିଁ, ମୋତେ ତାରା ଦରକାର। ତାପରେ ତନୁଜା କହୁଛନ୍ତି, ଆଚ୍ଛା ଠିକ ଅଛି, ତାହେଲେ ତୁ ଗୋଟେ କାମ କର, ତୁ ନା 100 ପର୍ଯ୍ୟନ୍ତ ଗଣ, ତାରା ତା ଭିତରେ ଆସିଯିବ। ସେତେବେଳେ ତାରିଣୀ କହୁଛନ୍ତି, ପ୍ରମିସ୍? ତାପରେ ତନୁଜା କହୁଛନ୍ତି, ପକ୍କା ପ୍ରମିସ୍। ତାପରେ ତାରିଣୀ କହୁଛନ୍ତି, ଜହ୍ନ ମାମୁଁ, ତାରା ତ କହୁଥିଲା ତମେ ଏକା ସାଙ୍ଗରେ ସବୁଆଡ଼େ ଦେଖିପାର, ହେଲେ ତମେ ମୋ ତାରାକୁ କହିଦିଅ ନା, ତା ତାରିଣୀ ତାକୁ ଖୋଜୁଛି। ମତେ ନିଦ ଆସିଲାଣି, ସେ ଆସିଲେ ମତେ ଶୁଆଇ ଦେବ। ଆଈ କହୁଥିଲା 100 ଯାଏ ଗଣିଲେ ତାରା ଆସିଯିବ। ତାପରେ ତନୁଜା କହୁଛନ୍ତି, ଏ ଛୁଆକୁ ଦେଖିଲେ ଲାଗୁଛି କି ତାରିଣୀ ଆଉ ଆମ ପାଖରେ ନାହିଁ, ତା ମାର ସବୁଯାକ ଗୁଣ ଯେମିତି ସେ ତାଠାରୁ ଛଡ଼େଇ ଆଣିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା କ'ଣ ତାରିଣୀ ପାଖକୁ ଆସିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।